Jay Jagannath friends, welcome to Suni's Odia Kitchen. Friends, ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଜହ୍ନି ପୋସ୍ତ। ମୁଁ ମୋ ଘରେ ଆଜି ଜହ୍ନି ପୋସ୍ତ ବନେଇବାକୁ ଯାଉଛି। ସେଥିପାଇଁ ଜହ୍ନି ପୋସ୍ତ ମୁଁ ଆପଣଙ୍କ ପାଖରେ, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ଭିଡ଼ିଓଟା ବନେଇବା ଭିତରେ ମୋ ସାଥିରେ ରୁହନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ତାହେଲେ ଶୁରୁ କରିବା। ମୁଁ ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ ଲଗେଇଦେଲି। ଜହ୍ନି ପୋସ୍ତ ପାଇଁ ଜହ୍ନି ପୋସ୍ତ ଅତି ସହଜରେ କମ୍ ସମୟରେ ଆପଣ ବନେଇ ପାରିବେ। କୌଣସି ନିରାମିଷ ତରକାରୀ, ମାନେ ନିରାମିଷ ଖାଇବାକୁ ଥିଲେ, ଯେପରିକି ମୁଁ ଗୁରୁବାର, ସୋମବାର, ଶନିବାର ଏଇସବୁ ଟାଇମ୍ରେ ପିଆଜଟା ପଡ଼ିଲେ ପଡ଼ିବ, ତ ଏଇ ଦିନମାନଙ୍କରେ ମୁଁ ପ୍ରାୟ ଜହ୍ନି ପୋସ୍ତ ଆଉ ଡାଲି ଏମିତି କରେ, ତ ଚଳିଯାଏ। ଆଉ କମ୍ ସମୟ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ, ପୁରା ପ୍ଲେନ୍ ପ୍ଲେନ୍। ଆଉ ଆପଣ ଯଦି ଚାହିଁବେ, କମ୍ ସମୟ ଯଦି ଥିବ, ତ ଜହ୍ନି ପୋସ୍ତ ଏହିପରି ବନେଇବେ। ବହୁତ କମ୍ ସମୟ ଭିତରେ ବହୁତ କମ୍ ମସଲା ଦେଇକି ହେଇଯିବ। ମୁଁ ଆଜି ଜହ୍ନି ପୋସ୍ତ ପାଇଁ ନେଇଛି ଜହ୍ନି ଛୋଟ ଛୋଟ ଚାରିଟା ମିଡ଼ିୟମ୍ ସାଇଜ୍ର, ଆଳୁ ଗୋଟେ ନେଇଛି। ଆଳୁ ଯେହେତୁ ମୁଁ ପକେଇଲିନି, କାହିଁକିନା ଆଳୁ ବେଶୀ ପକେଇଲେ ଆମର ଜହ୍ନିଟା ପୁରା ନରମ ହେଇଯାଉଛି, ଆଳୁଟା ବେଶୀ ଭାଗଟା ମନ ହେଉଛି ଯେ ବେଶୀ ବେଶୀ, ତ ସେଥିପାଇଁ ମୁଁ ଆଳୁଟା ଗୋଟେ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ମୁଇଁ 2 ଚାମଚ ହେବ ପୋସ୍ତ ନେଇଯାଇଛି। ଯେହେତୁ ଆମର ଜହ୍ନିଟା ଛୋଟ ଛୋଟ ଚାରିଟା, ପରିମାଣଟା କମ୍ ଅଛି, ସେଥିପାଇଁ ମୁଁ ପୋସ୍ତଟା ବି କମ୍ ପରିମାଣ ନେଇଛି। 4-5ଟା ରସୁଣ, ଗୋଟେ କଞ୍ଚା ଲଙ୍କା। ତ ଆପଣ ଜହ୍ନି ପୋସ୍ତରେ ରସୁଣ ନ ଦେଇ ବି ପାରନ୍ତି, କିନ୍ତୁ ଯଦି ପେଟ ଗରମ ଥିବ, ମାନେ ପେଟ ଖରାପ ଥିବ, ପୋସ୍ତ କରିକି ଖାଇବାକୁ ଚାହାନ୍ତି, ଏମିତି ତ ପୋସ୍ତଟା ବହୁତ ଥଣ୍ଡା, ପେଟ ପାଇଁ ଭଲ। ଯଦି ଆପଣ ପୋସ୍ତଟା ଖାଇବାକୁ ଚାହାନ୍ତି, ତାହେଲେ ରସୁଣଟା ବାଦ ଦେବେ। ଯଦି ପେଟ ଖରାପ ଥିବ, କିଛି ପେଟ ଗରମ ଥିବ, ତାହେଲେ ରସୁଣଟା ଦେବେନି ଆଉ ପୋସ୍ତଟା ଖାଇଲେ ପେଟଟା ଥଣ୍ଡା ହେବ, ଭଲ ବି ହେବ। ତ ଆମର ଏବେ କିଛି କାହାର ପେଟ ଖରାପ ନାହିଁ, ସେଥିପାଇଁ ମୁଁ ରସୁଣ ପକାଉଛି। ରସୁଣଟା ପକେଇଲେ ଆଉ ଟିକେ ଟେଷ୍ଟ ହେବ। ଚାଲନ୍ତୁ, ଏଇଟା ଏବେ ମୁଁ ଶିଳରେ ବାଟିଦେବି। ଏଇଟା ହେଉଛି ମେନ୍ ଆମର ଏଠି ୱେଷ୍ଟବେଙ୍ଗଲରେ ବଙ୍ଗାଳୀମାନଙ୍କର ମେନ୍ ଫେଭରେଟ୍ ରେସିପି ଏଇଟା, ଜହ୍ନି ମାନେ ଝିଙ୍ଗା ପୋସ୍ତ, ଯାହାକି କହନ୍ତି ଝିଙ୍ଗା ପୋସ୍ତ, ତ ସେଇଟା ଜହ୍ନି ପୋସ୍ତ ବହୁତ ଫେଭରେଟ୍ ଆମର, ମୋ ପୁଅର, ମୋର ବି ବହୁତ ଫେଭରେଟ୍ ଆମର। ମୁଁ ଟିକେ ପୋସ୍ତଟା ପାଣି ପକେଇକି ବତୁରେଇ ଦେଇଛି। ଟିକେ ବତୁରେଇ ଦେଲେ ଆଗରୁ ଟିକେ ଜଲ୍ଦି ବାଟି ହେଇଯିବ। ମିକ୍ସିରେ ବାଟିଲେ ବି ହେବ, କିନ୍ତୁ ମିକ୍ସିରେ ହୁଏତ ଛୋଟ ଛୋଟ ବେଶୀ, ପୋସ୍ତଟା ବହୁତ ଛୋଟ, ତ ନ ହେଇ ବି ପାରେ ସୁନ୍ଦର ଭାବେ ବାଟିବା, ସେଥିପାଇଁ ମୁଁ ଶିଳରେ ବାଟିଦେବି। ଆମେ ଏବେ ତେଲ ପକେଇଦେଲି, ସୋରିଷ ତେଲ ନେଇଛି। ମୁଁ ଏବେ ନେଇଯାଉଛି କଳା ଜିରା। ଏଥିରେ ସାଧା ଜିରାଟା ବି ଦେଲେ ହେବ, କିନ୍ତୁ କଳା ଜିରାଟା ତାର ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ମୁଁ କଳା ଜିରା ନେଇଛି। ଏବେ ମୁଁ ପକେଇଦେବି, ଆମର କଳା ଜିରାଟା ଫୁଟିଗଲାଣି, ପିଆଜ ପକେଇଦେବି। ଆମେ ପିଆଜଟାକୁ ଭାଜିବା, ବେଶୀ ଲାଲ କରିବାନି। ଜହ୍ନି ଆଳୁ ପୋସ୍ତରେ ପିଆଜଟା ଟିକେ ବେଶିକି ଦେଲେ ଟେଷ୍ଟଟା ଭଲ ହେଇଥାଏ। ମୁଁ ଗୋଟେ ପିଆଜ ଦେଇଛି, ବଡ଼ ପିଆଜଟେ। ଆମର ପିଆଜଟା ହେଇଗଲାଣି, ଆମେ ଏବେ ପକେଇଦେବା ଆଳୁ ଆଉ ଜହ୍ନିକି। ଭଲ ଭାବେ ଘାଣ୍ଟିବା। ଆମେ ଏବେ ପରିବାକୁ ଦେଖିକି ଟେଷ୍ଟ ଅନୁସାରେ ଲୁଣଟା ପକେଇଦେବା।
ଏଥିରେ ଆମେ କୌଣସି ହଳଦୀ, କିଛି ମସଲା ମସଲି ଦେବାନି, ଏମିତି ନର୍ମାଲ ପୁରା ଟେଷ୍ଟର। ଏବେ ଆମେ କଭର ଦେଇଦେବା, ସିଝିବା ପାଇଁ ଛାଡ଼ିବା। ଏଇ ଭିତରେ ଜାଳଟା ସିମ୍ କରିଦେବା। ଏ ଭିତରେ ଆମର ପୋସ୍ତଟା ରେଡ଼ି କରିବା। ଆମେ ଘାଣ୍ଟି ଦେବା ଟିକେ। ଆମର ଜହ୍ନି ପୋସ୍ତଟା ଟିକେ ଯାହା ଏଇ ସମୟଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ନହେଲେ ପୁରା ସହଜ ଆଉ ବହୁତ କମ୍ ସମୟ ଭିତରେ ଏଇଟା ଚଟ୍ କରି ହେଇଯିବ। ଆମର ହେଇଗଲାଣି, ଆଳୁ ସିଝିଗଲାଣି। ଜହ୍ନିଟା ତ ଏମିତି ବି ଟିକେ ଗରମରେ ପଡ଼ୁ ପଡ଼ୁ ସିଝିଯିବ। ଆମେ ପୋସ୍ତଟାକୁ ଦେଇଦେଲେ, ପୋସ୍ତ ବଟାକୁ, କଞ୍ଚା ଲଙ୍କା ମୁଁ ଗୋଟେ ଦେଇଥିଲି ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ ପକାଇ ପାରିବେ ବେଶୀ। କିନ୍ତୁ ଏମିତି ବି ଜହ୍ନି ପୋସ୍ତ ଫୋସ୍ତ ହେଲେ, ଆଳୁ ପୋସ୍ତ ହଉ, ଜହ୍ନି ପୋସ୍ତ ହଉ, ଏଗୁଡ଼ାରେ ବେଶୀ ମାନେ ଗରମ ରାଗ ଦେଲେ ଏ ତରକାରୀଟା ଟେଷ୍ଟ ଲାଗେନି। ଟିକେ ଘଣ୍ଟା ଘଣ୍ଟି ଭଲରେ କରିବା। ଏମିତି ଜୋର ଜାଳ ଦେଇକି ଟିକେ ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି କରିଦେବା। 2-3 ମିନିଟ୍ ଘଣ୍ଟା ଘଣ୍ଟି କରିସାରିଲା ପରେ ଆମେ ଦେଇଦେବା ପାଣି। ମୁଁ ଏବେ ପାଣି ଦେଇଦେବି। ବଟା ହେଇଥିବା ସେ ଯେଉଁ ପାଣିଟା, ସେଇଟା ଦେଇଦେଲି। ଆଉ ଟିକିଏ ପାଣି ଦେଇଦେଲି। ବାସ୍, ଆମର ମାଖା ମାଖା ହେବ ତ ବେଶୀ ପାଣି ଦେବା ଦରକାର ନାହିଁ। ପାଣି ଦେଲେ ବେଶୀ ଜାଳ ଖର୍ଚ୍ଚ, ଗ୍ୟାସ୍ ଖର୍ଚ୍ଚ, ପାଣିଟା ମାରିବା ପାଇଁ ପଡ଼ିବ। ବାସ୍, ଏବାରେ କଭର ଦେଇକି ଟିକେ ନାକୁ ଲୁଣଟା ଟେଷ୍ଟ କରିଦେବା ଫ୍ରେଣ୍ଡସ୍। ଠିକ୍ ଅଛି, ବାସ୍ କଭର ଦେଇଦେବା। ଆମର ପୋସ୍ତଟା ଦେଖିବା ଫ୍ରେଣ୍ଡସ୍, ହେଇଗଲାଣି। ଆମେ ଏବେ ଏମିତି ଥିବ, ଆମେ ଓହ୍ଲେଇଦେବା, କାହିଁକିନା ବେଶୀ ଶୁଖିଯିବ। ଆମର ପ୍ରସ୍ତୁତ ହେଇଗଲା ପୋସ୍ତ, ଜହ୍ନି ପୋସ୍ତ। ଫ୍ରେଣ୍ଡସ୍, କମ୍ ସମୟରେ ହେଲା ନା? ଯଦି ଭଲ ଲାଗିଥାଏ, ନିଶ୍ଚୟ ଆପଣଙ୍କ ଘରେ ଏହିପରି ବନେଇବେ। ମୁଁ ଏଥିରେ ଟିକିଏ ଗାର୍ନିସିଂ ପାଇଁ ପକାଇ ଦେଉଛି ଟିକିଏ ଚିଜ୍। ପକାଇବା କୌଣସି ଦରକାର ବି ନାହିଁ, ଏମିତି ମୋତେ ସୁନ୍ଦର ଲାଗିବା ପାଇଁ ପକାଇଦେଲି। ଆପଣ ଆପଣଙ୍କ ପାଖରେ ଯଦି ହାତ ପାଖରେ ଥିବ ତ ପକାଇବେ, ନଥିଲେ ବି କୌଣସି ଆବଶ୍ୟକ ନାହିଁ। ଏମିତି ନିରାମିଷ ଜହ୍ନି ପୋସ୍ତ ଫ୍ରେଣ୍ଡସ୍ କେମିତି ହେଇଛି? ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ନୂଆ ରେସିପି, ନୂଆ ଭିଡ଼ିଓ ନେଇ ପୁଣି ଥରେ ହାଜିର ହେବି। ଏବାରେ ଆସୁଛି, ଜୟ ଜଗନ୍ନାଥ, ଟାଟା।